ପାକିସ୍ତାନ ଆଉ ଚାଇନା ଭାରତ ଉପରକେ ଆକ୍ରମଣ କରିଛନ୍। ଆଜି ଆମେ ଜାଣବା ଫ୍ରେଣ୍ଡସ୍ ଏ ଭିଡ଼ିଓରେ କି କାଣା ଆକ୍ଚୁଆଲରେ ରିଅଲ୍ ଘଟଣାଟା ଘଟିଛି, କେନ୍ ଆଡ଼ୁ ଆକ୍ରମଣ ହେଇଛି। ଯେନ୍ମାନେ କହୁଥିଲେ କିଛି ହେଲ୍ପ କରବା ଲାଗି କୋରୋନା ସିଚୁଏସନ୍ରେ, ସେମାନେ କାଁ ହେଲା ଯେ ଏନ୍ତା ଚେଞ୍ଜ ହେଇଗଲେ ଆଉ ଇହାଦେ ଆକ୍ରମଣ କରବାରେ ଲାଗିଛନ୍। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହ। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ।
ଏହା ଗୋଟିଏ ଆପଣମାନେ ସମସ୍ତେ ଜାଣିଥିବେ।
କିଛି ଦିନ ଆଗରୁ ଫ୍ରେଣ୍ଡସ୍, ପାକିସ୍ତାନ ଆଉ ଚାଇନା ଭାରତକେ ସହଯୋଗ କରବାରେ ଆଗକେ ଆସୁଥିଲେ। ସେମାନେ କହୁଥିଲେ କି ଯେହେତୁ ଭାରତଟା କୋରୋନାରେ ବହୁତ ଆକ୍ରାନ୍ତ ହେଇସାରିଛି, ବହୁତ ପଜିଟିଭ୍ କେସେସ୍ ମାନେ ଆସୁଛି, ଅକ୍ସିଜେନର ସର୍ଟେଜ୍ ରହୁଛି, ଆମର ତରଫରୁ ଆମେ ଯାହା ବି ହେବା ସେସବୁ ହେଲ୍ପ କର୍ମୁ। କିନ୍ତୁ ଭାରତ ଫ୍ରେଣ୍ଡସ୍ ସାଫ ସାଫ ମନା କରିଦେଇଥିଲା କି ପାକିସ୍ତାନ ଆଉ ଚାଇନାରୁ ଆମକୁ କିଛି ବି ହେଲ୍ପ ଦରକାର ନାଇଁନ। ଏଥିରେ ଫ୍ରେଣ୍ଡସ୍ ସେମାନେ ହୁଏତ ନାରାଜ ହେଇଥିବେ କି କାଣା ହେଇଥିବେ, ସେଟା XYZ। କିନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲରେ ରିଏଲ୍ ଘଟଣାଟା ଦେଖବ, ଚାଇନାକେ ତ ସାଫ ସାଫ ମନା ହିଁ କରିଦେବାର ଥିଲା କି ଯେହେତୁ ଯିଏ ଇ କୋରୋନା ଭାଇରସର କାରଣ ତାହାନୁ ଆମେ କିଛି ହେଲ୍ପ କେନ୍ତା ହିସାବରେ ନାଇଁ ପାର୍ମା, ଆଉ ଯଦି ବି ତାର୍ନୁ କିଛି ଭ୍ୟାକ୍ସିନ୍ ଆଣୁଛୁ ତ ଆମର ଯେନ୍ ଇଣ୍ଡିଆରେ ଭ୍ୟାକ୍ସିନ୍ ବନାଯାଉଛି ସେ ଭ୍ୟାକ୍ସିନ୍ କାଣା ଅଲଗା ଲୋକ ଆଉ ୟୁଜ୍ କରବା, ଯେନ୍ତାକି ଭୁଟାନ ଏନ୍ତା ଜାଗାକେ ଯାଉଛି ଇଣ୍ଡିଆର ଭ୍ୟାକ୍ସିନ୍, ତ ସେମାନେ କାଣା ଭାବବେ କି ଚାଇନାରୁ ଆନିକରି ଯଦି ଭାରତ ଲଗାଉଛି ତ କାଣା ଭୁଟାନର ଲୋକ ନେଇକରି ଯିବେ ଇଣ୍ଡିଆର ଭ୍ୟାକ୍ସିନ୍କେ ଲଗାବେ? ସେମାନେ ବି ଭାବବେ କି ଚାଇନାର ଭ୍ୟାକ୍ସିନ୍ ବେଶୀ କାମ କରୁଥିବା, ସେଥିଲାଗି ବୋଲି ଚାଇନାର ଭ୍ୟାକ୍ସିନ୍ ଲଗାବାର ଅଛି। ତ ଇଣ୍ଡିଆକେ ସେନ ବହୁତ ହି ଲସ୍ ହିଁ ଅଛି। ତ ଚାଇନାକେ ତ ସାଫ ସାଫ ମନା ହେକା କରିଦେବାର କଥା, ଓକେ, ଆଉ ମନା କରି ବି ଦିଆଗଲା। ତାର ସାଙ୍ଗେ ସାଙ୍ଗେ ରହିଲା ଫ୍ରେଣ୍ଡସ୍ ପାକିସ୍ତାନ। ପାକିସ୍ତାନ କହୁଥିଲା ହେଲ୍ପ କରବା ଲାଗି, ଆଉ ସେ କହୁଥିଲା କି ଯେନ୍ ବର୍ଡ଼ରରେ ଅଛି ଫ୍ରେଣ୍ଡସ୍ ଗେଟ୍ ଖୋଲିଦେବା ଲାଗି। କିନ୍ତୁ ଭାରତ ସାଫ ସାଫ ସେଟା ବି ମନା କରିଦେଲା କି ତମେ ଯଦି କିଛି ମେଡ଼ିସିନ ପଠାବା ଲାଗି ଚାହୁଁଛ, କିଛି ହେଲ୍ପ କରବା ଲାଗି ଚାହୁଁଛ, ତ ହେଲିକପ୍ଟରରେ ଆସିପାର, ଉଡ଼ାଜାହାଜରେ କିଛି ବି ସାମାନ ତମେ ପଠେଇ ଦେଇପାର, ହେଲ୍ପ କରିପାର। କିନ୍ତୁ ପାକିସ୍ତାନ ସେସବୁ ନାଇଁ କରି ସେ ଯେନ୍ଟା ତଲେ ରାସ୍ତା ଅଛି ଫ୍ରେଣ୍ଡସ୍ ସେଥିରେ ସେ ଆସବା ଲାଗି ଚାହିଁଲା। କିନ୍ତୁ ଫ୍ରେଣ୍ଡସ୍ ସମସ୍ତେ ଜାଣିଛନ୍ ସେଥିରେ ଆକ୍ଚୁଆଲି ହେଲ୍ପ ବହୁତ କମ୍ ଆସିଥିଲା ଆଉ ଆତଙ୍କବାଦୀମାନେ ବେଶୀ ଆସିଥିଲେ, ତ ଭାରତର ସେନ ବି ଲସ୍ ହେଇଥିଲା। ତ ଠିକ୍ କରାହେଲା ଯାହା ବି କରାହେଇଛି। କିନ୍ତୁ ଫ୍ରେଣ୍ଡସ୍ ଇହାଦେ ଯାହା ନ୍ୟୁଜ୍ ଆସୁଛି କି କାଲି ପାକିସ୍ତାନ ତରଫରୁ ଗୋଲି ଚଲାଯାଇଛି ଆମର ଇଣ୍ଡିଆ ସାଇଡ଼୍କେ, ତ ସେଥିରେ ହୁଏତ କେନ୍ ବି ଆମର ଫୌଜୀମାନେ କିଏ ବି କିଛି ଆଘାତ ନାଇଁ ହେବା ଫ୍ରେଣ୍ଡସ୍। କିନ୍ତୁ ଫ୍ରେଣ୍ଡସ୍ ଏନ୍ତା ଟାଇମ୍ରେ ପାକିସ୍ତାନ ଆଡ଼ୁ ଗୁଲି ଚଲବାଟା ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ କାଣା ରହୁଛି କି ଚାଇନାର ଯେନ୍ ସୈନ୍ୟମାନେ ଥିଲେ ଫ୍ରେଣ୍ଡସ୍, ପାକିସ୍ତାନ ଆଉ ଚାଇନା ମିଶିକରି ଇହାଦେ ଭାରତକେ ଆଟାକ୍ କରବା ଲାଗି ଯାଉଛି। ଆଉ ଏଥିରେ ଫ୍ରେଣ୍ଡସ୍ ଡିଫେନ୍ସ ଅଫିସର ମାନେ କହୁଛନ୍ କି ଏଇଟା ସିଚୁଏସନ୍ ଆଉ ବେଶୀ କ୍ରିଟିକାଲ ହେବା ଲାଗି ଯାଉଛି, ଯେହେତୁ ଦୁଇଟା ଦେଶ ଏକ ହେବା ଲାଗି ଯାଉଛନ୍, ଚାଇନା ଆଉ ପାକିସ୍ତାନ। ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ଏଇ ଯେନ୍ ସିଚୁଏସନ୍ ରହିଛି ଆମର ଭାରତର, ଇ ଟାଇମ୍ରେ ସେମାନେ ଫାଇଦା ନେବା ଲାଗି ଚାହୁଁଛନ୍। ତ ଏଇ ଟାଇମ୍ରେ ଭାରତକେ ବହୁତ ବହୁତ ମାତ୍ରାରେ ସଜାଗ ରହିବା ଲାଗି ପଡ଼ବା ଫ୍ରେଣ୍ଡସ୍, ଆଉ ସେ ହିସାବରେ ନିଜର ସୈନ୍ୟମାନକେ ବି ଠିକ୍ ଭାବେ ରଖବା ଲାଗି ପଡ଼ବା, ଯେହେତୁ ଆଟାକ୍ ହେଇପାରେ, ଯେହେତୁ ଗୋଟେ ସିମ୍ବଲ ଦେଇ ସାରିଛେ ପାକିସ୍ତାନ କି ଆଟାକ୍ ତୁମର ଉପରକେ ହେବା। ଆଉ ଦେଖାଯାଉଛି ଫ୍ରେଣ୍ଡସ୍ ଯାହା ବି ମାନେ ଜେଟ୍ ମାନେ ଥିଲା ସେ ସବୁ ଚାଇନାର ଯାହା ବି ଥିଲା ସେ ସବୁ ପାକିସ୍ତାନର ସାଇଡ଼୍ ସାଇଡ଼୍କେ ପଳେଇ ଆସୁଛି। ତ ପାକିସ୍ତାନ ଆଉ ଚାଇନା ମିଶିକରି ଇଣ୍ଡିଆ ଉପରକେ ଆଟାକ୍ କରବା ଲାଗି ଯାଉଛନ୍। ନାଇଁ ଜାଣେ ଫ୍ରେଣ୍ଡସ୍ ଆଗକେ କାଣା ହେବା, ଯାହା ବି ରହିବା ଅପଡ଼େଟ୍ ମୁଁ ସିଓର ଜଣାବି ଭିଡ଼ିଓରେ। ତ ଚ୍ୟାନେଲରେ ଯୋଡ଼ି ରୁହ, ସବସ୍କ୍ରାଇବ୍ କର ଫ୍ରେଣ୍ଡସ୍ ଆଉ ଭିଡ଼ିଓକେ ଲାଇକ୍ କର। ଏନ୍ତା କିଛି ବି ନାଇଁ ହଉ ଯେନ୍ଥିରେ କି ଆମକୁ ବହୁତ ଲସ୍ ହେବା ଫ୍ରେଣ୍ଡସ୍। ତ ଆମେ ତ ବର୍ଡ଼ରକେ ଯାଇକରି ଲଢ଼ି ନାଇଁ ପାରୁ, କିନ୍ତୁ ଫ୍ରେଣ୍ଡସ୍ ଆମେ ଇନ ଯେନ୍ କୋରୋନା ଅଛି ଫ୍ରେଣ୍ଡସ୍ ତାନୁ ଆମେ ଲଢ଼ି ପାର୍ମା। ତ ସମସ୍ତେ ଘରେ ରହମା ଆଉ କୋରୋନାକେ ହରାମା। ଆମକୁ ଯଦି ନାଇଁ ହେବା ଫ୍ରେଣ୍ଡସ୍ ତ ଅଲଗା କାହାକୁ ବି ନାଇଁ ହେଇପାରେ। ସମସ୍ତେ ଯଦି ଭାବମା କି ଆମେ କୋରୋନାରୁ ବଚମା ତ ସମସ୍ତେ ବଚିଯିମା, ଆଉ ଯଦି ଭାବମା ମୋତେ ହେଲେ କାଣାଟେ ହେଇଯିବା ତ ସମସ୍ତଙ୍କୁ ହେଇଯିବା। ଆଶା କରମି ସମସ୍ତେ ଘରେ ରହିବେ, ନିଜର ପରିବାରକେ ଖୁସିରେ ରଖିଥିବେ। ଧନ୍ୟବାଦ।